ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଜି ବାର ଅଛି, ସେଥିପାଇଁ ଆମ ବୋଉ କହିଲେ ଆଜି ମାଛ ତରକାରୀ ରାନ୍ଧ ଖାଇବା। ସେଥିପାଇଁ ମୁଁ ଆଜି ମାଛ ରାନ୍ଧିଛି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କି ମାଛ ରାନ୍ଧିଛି। ଆପଣ ଗେସ୍ କରିପାରୁଛନ୍ତି? ଫୁଲକୋବି ପକାଇ ବେଶୀ ରାନ୍ଧନ୍ତି ଶୀତ ଦିନରେ, ଆପଣମାନେ ଜାଣିଛନ୍ତି କି? ଚାଲନ୍ତୁ ଦେଖିବା ମୁଁ କି ମାଛ ରୋଷେଇ କରିଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗସାଥି ସେୟାର କରନ୍ତୁ। ଚାଲନ୍ତୁ ଚଟାପଟ ଦେଖିବା କି ମାଛ ମୁଁ ଆଜି ତରକାରୀ କଲି। କହିବିନି, ଆପଣ ଲାଷ୍ଟ ଯାଏଁ ଦେଖିବେ, ଦେଖି ସାରିଲା ପରେ ଜାଣିବେ ମୁଁ କି ମାଛ ରାନ୍ଧିଲି। ଚାଲନ୍ତୁ ଚଟାପଟ ଦେଖିବା ମାଛ ଝୋଳ। ଦେଖ, ଆଜି କରିମି ପାଣିଆଖିଆ ମାଛ। ପାଣିଆଖିଆ ମାଛ ଝୋଳ, ତା ସାଙ୍ଗରେ କ'ଣ ପଡ଼ିବ ଦେଖନ୍ତୁ। କ'ଣ ପକେଇଛି ଇଏ? ଫୁଲକୋବି ଆଳୁ ପକେଇକି ପାଣିଆଖିଆ ମାଛ ଝୋଳ ହେବ। ଦେଖନ୍ତୁ, ଫୁଲକୋବି ଏଭଳିଆ କାଟି ନେଇଛି, ଆଳୁ ବି ଏମିତି କାଟି ନେଇଛି। ସେଥିପାଇଁ ଫୁଲକୋବି ଆଳୁ ପାଣିଆଖିଆ ମାଛ ଝୋଳ। ଚାଲନ୍ତୁ ଦେଖିବା ମାଛ ଭଜା ତାପରେ କରିନେମି। ଆଗରେ ଏଇଟା ଭାଜିବି, ତାପରେ ମାଛ ଭାଜିବି। ଦେଖିବା ଚାଲନ୍ତୁ। ଗରମ ହେଇଗଲା, ମୁଁ ଏବେ ଭଲ ଭାବରେ ପକେଇ ନେବା। କଞ୍ଚା ମାରିବାନି, ହାଲକା ଜାଳରେ ତାକୁ ଭାଜି ନେବା, ଯେମିତି ରେଡ଼୍ ରେଡ଼୍ କଲର୍ ଦେଖାଯିବ। ବେଶୀ ରେଡ଼୍ ନୁହେଁ, ଟିକେ ହାଲକା ରେଡ଼୍ ଭାବରେ ଦେଖାଯିବ, ସେମିତି ମୁଁ ଭାଜିଦେବି। କାହିଁକିନା ଝୋଳରେ ଫୁଟିଲେ ସିଝିଯିବ, ସେଥିପାଇଁ ହାଲକା ରେଡ଼୍ରେ ମୁଁ ଭାଜି ନେବି। ସାଙ୍ଗମାନେ, ମାଛ ସାଙ୍ଗରେ ଟିକେ ଲୁଣ ହଳଦୀ ଆଡ଼୍ କରିନେବା, ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ହାତରେ ଗୋଳେଇ ପାରିବେ, ମୁଁ ଏମିତିକା ଗୋଳେଇନି, ଟିକେ ହାତ ମାରିବାକୁ ଭଲ ଲାଗେନି। ଆପଣ ଭଲ ରଙ୍ଗ ଏମିତିକା ଗୋଳେଇ ନେବେ। ଏଇ ଦେଖନ୍ତୁ ପାଣିଆଖିଆ ମାଛ, ଏଇ ଦେଖୁଛନ୍ତି। ଆଜି ମାଛ ଝୋଳ କରିବା। ଦେଖନ୍ତୁ ସାଙ୍ଗମାନେ, ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ମୁଁ ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବା। କାହିଁକିନା ଏଟା ପାଇଁ ଶିଳ ବଟା ନୁହେଁ, ଏଟା ହେଉଛି ପ୍ଲେନ୍ ବଟା ଦରକାର। ସେଥିପାଇଁ ମାଛ ଝୋଳ ପାଇଁ ମୁଁ ନେଇଯାଉଛି ଏବେ କ'ଣ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବି। ଚାଲନ୍ତୁ ଦେଖିବା, ଗ୍ରାଇଣ୍ଡିଙ୍ଗ କରିନିଏ, ତାପରେ ଦେଖିବା ମସଲା, ତାପରେ ତରକାରୀ ରାନ୍ଧିବା। ଚାଲନ୍ତୁ। ପରେ ଗରମ ହେଇଗଲା, ଏବେ ମାଛ ପକାଇଦେବା। ଏମିତି ମାଛ ଟିକେ ଭାଜି ନେବା। ତେଲ ଗରମ ହେଇଗଲା, ଆମେ ଜିରା ଦୁଇଟା ପକାଇଦେବା। ଜିରା ପରେ ଆମେ ପିଆଜ ଦେଇଦେବା। ଜିରା ଫୁଟିଗଲା, ପିଆଜ ପକାଇଦେବା। ପିଆଜଟାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଭଲ ଭାବରେ ହେଇଗଲା। ଏବେ ଆମେ ମସଲା ଯେଉଁ ବାଟିଥିବା ମସଲା ତା ସାଙ୍ଗରେ ମୁଁ ଆଡ଼୍ କରିଦେବି। ଭଲ ଭାବରେ ମିକ୍ସ କରିନେବା।
ଟିକେ
ମସଲା ହେବା ପର୍ଯ୍ୟନ୍ତ ଆମେ କଷିବା।
ତ ମସଲା ହେଇଯାଇଛି ସାଙ୍ଗମାନେ।
ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲା। ଏବେ ଆମେ ରଖିଥିବା ଟମାଟୋ ତା ସାଙ୍ଗରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ 2ଟା ଟମାଟୋ ଦେଇଛି, 2ଟା ଟମାଟୋ ତା ସାଙ୍ଗରେ ମୁଁ ଆଡ଼୍ କରିନେବି। ଭଲ ଭାବରେ ପୁଣି ମିକ୍ସ କରିନେବା, କରିକି ମସଲାଟାକୁ ପୁଣି କଷି ନେବା। ଦେଖନ୍ତୁ, ହଳଦୀ, ଫିସ୍ ମସଲା ଆଉ ଏଇଟା ହେଉଛି କଲର୍ ମିକ୍ସ କରିଦେବା। ଦେଖନ୍ତୁ, ମସଲା ହେଇଗଲା। ଏବେ ପରିବା ପଣେଇଦେବା, ପରିବାଟା ପକେଇକି କଷି ନେବା।
ମସଲା ହେଲା, ଏବେ ପାଣି ଦେଇଦେବା। ଏବେ ପାଣି ଦେଇଦେନି, ତାପରେ ମାଛ ପକେଇବା। କେମିତି ପାଣି ଫୁଟିଗଲା, ତରକାରୀ ଫୁଟିଗଲା। ଏବେ ମୁଁ ମାଛ ତା ଦେହରେ ପକେଇଦେବି। ଏ ଦେଖନ୍ତୁ, ଗୋଟେ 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 ସବୁ ମାଛ ମୁଁ ତା ଦେହରେ ପକେଇଦେବି। ଦେଖନ୍ତୁ, ଏମିତି ଯେତିକି ମାଛ ରଖିଥିବେ, ଯେତିକି ପକେଇବା କଥା ସେତିକି ଆପଣମାନେ ପକେଇ ନେବେ। ପକେଇ ସାରିଲା ପରେ ମୁଁ ଫୁଟିଲା ପରେ ପୁଣି ବନ୍ଦ କରିବି। ଦେଖନ୍ତୁ, ଏଇଭଳିଆ ମାଛ ଫୁଟିବ। କିନ୍ତୁ ମାଛ ଝୋଳ ରେଡ଼ି। ଏବେ ବାଢ଼ିକି ଖାଇ ନେବା। ମୁଁ ବାଢ଼ି ପାରୁନି, କିନ୍ତୁ ଲୋକ ଆସିଲେଣି ଖାଇବା ପାଇଁ, ମୁଁ ଯାଉଛି ଦେବି। ଦେଖନ୍ତୁ, ମାଛ ଝୋଳ ରେଡ଼ି।